ବରଗଡ଼ ସଦର ବ୍ଲକ କଳାପାଣି ଗାଁର ଯୁବ ଇଞ୍ଜିନିୟର ତଥା ବ୍ୟବସାୟୀ CH Kalyan Kumar sanitiser machine ତିଆରି କରିଛନ୍ତି। ଲକଡାଉନ ସମୟରେ ଘରେ ବସି ରହିଥିବା ବେଳେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ମେସିନ୍ ତିଆରି କରିବାରେ ସେ ସଫଳ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବରଗଡ଼ ସଦର ବ୍ଲକ କଲାପାଣି ଗାଁର ଜଣେ ବ୍ୟକ୍ତି ନିଜେ ସାନିଟାଇଜର ମେସିନ୍ ପ୍ରସ୍ତୁତ କରିଛନ୍ତି ଏବଂ ବିଭିନ୍ନ ଗାଁକୁ ସାନିଟାଇଜର କରୁଛନ୍ତି। ତ ଆମେ ସିଧାସଳଖ କଥା ଲାଗିବା। ତ କ'ଣ କହିବେ ଯେ ଆପଣ ଏଇ ଯେଉଁ ମେସିନ୍ଟା ତିଆରି କଲେ, କିଭଳି ଆପଣଙ୍କ ମନକୁ ଛୁଇଁଲା ଆଉ କ'ଣ କହିବେ ଏହାକୁ ନେଇ ଆପଣ?
ଯେହେତୁ ଗୋଟେ ଇଞ୍ଜିନିୟରିଂ ପାଠପଢ଼ା ସାରି ମୋର ଏଠି କଲାପାଣି ଗ୍ରାମରେ ଚାଷ ବ୍ୟବସାୟ କରୁଛି। ଯେହେତୁ ଦେଖିଲି ମୁଁ ଏ କରୋନା ପେଣ୍ଡାମିକଟା, ମହାମାରୀଟା ଗୋଟେ ବିଶ୍ୱରେ ଗୋଟେ ଆତଙ୍କ ଖେଳାଇ ଦେଇଛି। ସେଥିରେ ମୁଁ ଦେଖିଲି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକଙ୍କର ମାନେ ଏଥିରେ ଯେଉଁ ହିସାବରେ ଯୋଦ୍ଧା ହିସାବରେ ଲଢ଼ିଛନ୍ତି, ସେଠୁ ଆମେ ଚେଷ୍ଟା କଲୁ ଯେ ଆମେ ଯେହେତୁ ଗୋଟେ ୟଙ୍ଗ ଏଜ୍ର ପିଲା, ଆମେ କ'ଣ ଏ ମହାମାରୀ ପାଇଁ କରିପାରିବା। ସେଠୁ ଆମର ଚିନ୍ତାଧାରା ଷ୍ଟାର୍ଟ ହେଲା, କ'ଣ କରିବା, ଆକ୍ଚୁଆଲି କ'ଣ କରିବା ଉଦ୍ଦେଶ୍ୟରୁ ବାହାରିଲୁ। ତାପରେ ଦୁଇ ତିନି ଜଣ ପିଲା, ମୋ ସାଙ୍ଗରେ ଦୁଇ ଜଣ ପିଲା, ତାପରେ ଆମେ ଏଇ ଜିନିଷଟାକୁ ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲା ପରେ ଆମକୁ ଏଇ ଜିନିଷଟା, ଏଇ ଯେଉଁ କରୋନା ସାନିଟାଇଜରଟା 8 ଦିନ ଲାଗିଲା କମ୍ପ୍ଲିଟ୍ କରିବା ପାଇଁ।
ତ ଲକଡାଉନରେ
ଲକଡାଉନର ଦୀର୍ଘ 21 ଦିନର ମାନେ ଯେଉଁ ଥିଲା, ସେଇ ସମୟରେ ଆମେ ଭାବିଲୁ ଘରେ ବସି କ'ଣ କରିବା, ଆଉ ଏମିତି ଗୋଟେ ଜିନିଷ କରିବା ଯେଉଁଟାକି ଆମର ଏ କରୋନା ମହାମାରୀକୁ ମାନେ ସାନିଟାଇଜ କରିକି କିଛି ମାନେ ଲୋକଙ୍କର ହିତ ହେଇପାରିବ ବୋଲି ଆମେ ଚେଷ୍ଟା କରିଛୁ ଏଇ ଜିନିଷଟାକୁ।
କେମିତି ତିଆରି କଲେ ଏଇଟା?
ଏଇଟା ଆମେ ସାର୍ ଫାର୍ଷ୍ଟ ଅଫ୍ ଅଲ୍ ଲକଡାଉନରେ କିଛି ଜିନିଷ ଆମକୁ ମାର୍କେଟରେ ମିଳୁନଥିଲା। ଆମେ ସେଠୁ ଦେଖିଲୁ ଆମ ଘରେ କେତେଟା ଆଇରନ୍ ଫ୍ରେମ୍ ଷ୍ଟ୍ରକ୍ଚର ଥିଲା, ସେଇ ଆଇରନ୍ ଫ୍ରେମ୍ ଷ୍ଟ୍ରକ୍ଚରକୁ ଆମେ କାଟି କୁଟିକି ଗୋଟେ ଫ୍ରେମ୍ ତିଆରି କଲୁ। ତାପରେ ଦେଖିଲୁ ଯେ ମାର୍କେଟରେ ଆମ ପାଖରେ କିଛି ଆଭେଲେବୁଲ୍ ନ ରହୁଥିଲା। ଏଇ ଗ୍ୟାରେଜ ସେଇ ଗ୍ୟାରେଜ ବୁଲିକି ବି ଆମେ ଇଭିନ୍ ପୁଲି, ବେରିଂ ଏସବୁ କଲେକ୍ସନ୍ କରିଛୁ। ଏଥିରେ ଗୋଟେ ଟୋଟାଲ୍ ଆଇରନ୍ ଫ୍ରେମ୍ ଷ୍ଟ୍ରକ୍ଚର ତିଆରି ହେଇଛି, ଆଉ ଦୁଇଟା ପୁଲି ଲାଗିଛି, ଦୁଇଟା ବେରିଂ ଲାଗିଛି, ଗୋଟେ କମ୍ପ୍ରେସର ଲାଗିଛି, ଗୋଟେ 300 ଫୁଟର ପାଇପ୍ ଲାଗିଛି ଆଉ ଗୋଟେ ଗନ୍ ଲାଗିଛି।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏଇଟା?
ଏଇଟା ଆରାଉଣ୍ଡ ସାର୍ 35,000 ଟଙ୍କା ଖର୍ଚ୍ଚ ଆସିଲା।
ତ ଏଇ ଯେଉଁ ତିଆରି କଲେ, ଏବେ କେମିତି ଖୁସି ଲାଗୁଛି?
ଏଇଟା ବହୁତ ଖୁସି ଲାଗୁଛି ସାର୍। କାଲି ଆମେ ଟୋଟାଲି ଗୋଟେ ପଞ୍ଚାୟତ ପୁରାପୁରି ଆମେ ସାନିଟାଇଜ ବି କରିପାରିଲୁ ଆଉ ଲୋକେ ବହୁତ ପ୍ରଶଂସନୀୟ, ମାନେ ଲୋକେ ବହୁତ ଖୁସି ଅଛନ୍ତି ଯେ ଏମିତି ଗୋଟେ ମେସିନ୍ ଥିଲେ ଆମେ ଆମ ଗ୍ରାମ ପଞ୍ଚାୟତମାନଙ୍କୁ ସାନିଟାଇଜ କରିପାରିବା।
ଏହି ଯେଉଁ ଯୁବ ଇଞ୍ଜିନିୟର ଏଭଳି ଏକ ଚିନ୍ତାଧାରା ନେଇ ଯେଉଁ କରୋନା ଭାଇରସକୁ ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା ବେଳେ ସେହି ସମୟରେ ଏଭଳି ଏକ ସାନିଟାଇଜର ପ୍ରସ୍ତୁତ କରି ଲୋକମାନଙ୍କ ପାଇଁ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ବରଗଡ଼ କଲାପାଣିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।